ଶୁଣ।
রেডি কর, রেডি কর। কোটিয়া পঞ্চায়েতের মহিলারা সুভদ্রা যোজনায় সামিল হয়নি।
ଘଟଣା ଘଟିଛନ୍ତି କୋରାପୁଟ ଜିଲ୍ଲାର କୋଟିଆ ପଞ୍ଚାୟତରେ। ଏହି ପଞ୍ଚାୟତରେ 21ରୁ 60 ବର୍ଷ ମଧ୍ୟରେ 2255 ଜଣ ମହିଳା ଅଛନ୍ତି। ହେଲେ ସେମାନେ ରାଜ୍ୟ ସରକାରଙ୍କର ସୁଭଦ୍ରା ଯୋଜନାର 5000 ଟଙ୍କାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ହେଲେ ଆମ୍ବ କିଆକୁ ଟାକୁଆ ଦେଖୁଛୁ କିଆ?
রাজ্যের সকল মহিলা যদি মাগানা টাকা নিয়েছেন, তবে ওনারা কেন মানা করেছেন?
ସେମାନଙ୍କର ଆଧାର କାର୍ଡ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇନାହାନ୍ତି, କାହିଁକି ନା ସେମାନଙ୍କ ପାଖରେ ଦୁଇଟା ଲେଖେ ଆଧାର କାର୍ଡ ଅଛନ୍ତି, ଗୋଟେ ଓଡ଼ିଶାର ଆଉ ଗୋଟେ ଆନ୍ଧ୍ରପ୍ରଦେଶର। ହେଲେ ଆମର ବି ଡବଲ ଇଞ୍ଜିନ୍।
একসঙ্গে দুটি রাজ্যের আধার কার্ড, এটা কেমন সম্ভব হলো?
ଓଡ଼ିଶାର ଆଧାର କାର୍ଡ ସାଙ୍ଗରେ ସେମାନେ ଆକାଉଣ୍ଟକୁ ଲିଙ୍କ କରିବାକୁ ଚାହୁଁନାହାନ୍ତି। ଏ ନେଇ ସେମାନଙ୍କୁ ପଚାରିଲେ ସେମାନେ ଅଜବ ଯୁକ୍ତି ବାଢ଼ୁଛନ୍ତି। ଓଡ଼ିଶାରେ ମାତ୍ର 5000 ମାଗଣା ଟଙ୍କା ପାଇଁ ସେମାନେ ଆନ୍ଧ୍ରର 50,000 ଟଙ୍କା ସହାୟତାକୁ ଛାଡ଼ିବାକୁ ରାଜି ହେଉନାହାନ୍ତି। କଥା ନାଇଁ କି ଆପଣ, ନଇ ବଢି ପାଣି ଛିଡ଼ିବ ଯେତେ, କୂଳ ଖାଇ ଖାଇ ବଢିବ ସେତେ ବୋଲେ।
ওটা নয় গো, ନଇ ବଢି ପାଣି ବଢିବ ଯେତେ, କୂଳ ଖାଇ ଖାଇ ଛିଡିବ ସେତେ। এটা তো বড় চিন্তার বিষয়। ଓଡ଼ିଶାর পঞ্চায়েতে আন্ধ্র কেমন সহায়তা দিচ্ছে?
କୋଟିଆ ପଞ୍ଚାୟତକୁ ନିଜର କରିବା ପାଇଁ କେବେଠୁ ଏକା ଆନ୍ଧ୍ର ଆଉ ଓଡ଼ିଶା ବିବାଦରେ ବାଦ ବିବାଦ ନାଗିକି ରହିଛନ୍ତି। ଓଡ଼ିଶାର ଆଧାର କାର୍ଡକୁ ବ୍ୟାଙ୍କ ସାଙ୍ଗରେ ଲିଙ୍କ କରିଲେ ଆନ୍ଧ୍ରର କାର୍ଡଟା କଟିଯିବ, ସେମାନେ ଆଉ ଆନ୍ଧ୍ର ସରକାର ପକ୍ଷରୁ କିଛି ସହାୟତା ପାଇବେନି। ହେଲେ ଏଠି କୋଉଠି ଯାଉ ସେଠି ତ ଆଉ।
এক রাজ্যতে লিঙ্ক করলেই তো অন্য রাজ্যতে লিঙ্ক কোট হয়ে যাবে।
ତାଙ୍କେ ବେଲୁଛନ୍ତି ଯେ ଆନ୍ଧ୍ର ସରକାର ତାଙ୍କେ ଚାଉଳ, ଭତ୍ତା, ଶିକ୍ଷା ଓ ସ୍ୱାସ୍ଥ୍ୟ ଭଳିଆ ଅନେକ ଜିନିଷ ତାଙ୍କେ ସହାୟତା ଦେଉଛନ୍ତି, ଯାହାର ଆନୁମାନିକ ମୂଲ୍ୟ ବର୍ଷକୁ ପ୍ରାୟ 50,000 ଟଙ୍କାରୁ ଉର୍ଦ୍ଧ୍ୱ ହେଉଛନ୍ତି। କେବଳ ସୁଭଦ୍ରା ନୁହେଁ, ଓଡ଼ିଶା ରାଜ୍ୟର ଅନେକ ଯୋଜନାରେ ସେମାନେ ସାମିଲ ହେବାକୁ ରାଜି ହେଉନାହାନ୍ତି।
আর
ହେଲେ ଏଠି ସାମିଲ ହେଲେ ପୁରା ଲାସ୍ ନା।
যা হোক না কেন, উড়িষ্যা সরকারের সব যোজনাতে কোটিয়া মহিলাকে সামিল করতেই চাই।
ସୀମାକୁ ନେଇ ପ୍ରଥମେ ଦୁଇ ରାଜ୍ୟର ବିବାଦ ସାଲ୍ଭ ହେବା ଦରକାର। ତେଣୁ ରାଜ୍ୟ ସରକାର ଏ ନେଇକି ଗଭୀର ଚିନ୍ତା କରିବା ଆବଶ୍ୟକ। ଯେମିତି ବି ହଉନା କାହିଁକି, କୋଟିଆ ପଞ୍ଚାୟତ ଓଡ଼ିଶାରେ ହିଁ ରହିବା ଦରକାର। କଥା ନାହିଁ କି ରାପ, ମଳୟ ପବନ ଆମରି ହଉ, ଚନ୍ଦନ ବଗିଚା ଯୁଆଡ଼େ ଯାଉ ଯାଉ।
ମଳୟ ପବନ ଯୁଆଡ଼େ ଯାଉ, ଚନ୍ଦନ ବଗିଚା ଆମରି ହଉ।